ଆସିଲା ସବୁଠାରୁ ବଡ଼ ଖବର, ଏକ ସର୍ଭେରୁ ସୂଚନା ମିଳିଛି 2100 ମସିହା ସୁଦ୍ଧା ଓଡ଼ିଶା ଦେଶର ସବୁଠାରୁ ଉତ୍ତପ୍ତ ରାଜ୍ୟରେ ପରିଣତ ହେବ। ତେବେ ଆମେରିକାର ଗବେଷକମାନେ ଏହା ଧାର୍ଯ୍ୟ କରିଛନ୍ତି ବା ଏହା ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ 2100 ମସିହା ସୁଦ୍ଧା, ମାନେ ବର୍ତ୍ତମାନ ଚାଲିଛି 2019 ଏବଂ 20 ହେବାକୁ ଯାଉଛି, ତେବେ 2100 ମସିହାରେ ଓଡ଼ିଶା ହେବ ଦେଶର ସବୁଠାରୁ ତତଲା ରାଜ୍ୟ। ଏପରି ଡରେଇବା ଭଳି ପୂର୍ବାନୁମାନ କରିଛନ୍ତି ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟର କିଛି ଗବେଷକ। ଏହି ଗବେଷକ ଦଳ ସାରା ବିଶ୍ୱର ପରିବେଶ ଉପରେ ଗବେଷଣା କରି ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତର ଅନ୍ୟ ରାଜ୍ୟରେ ହାରାହାରି ତାପମାତ୍ରା 24ରୁ 28 ଡିଗ୍ରୀ ସେଲସିୟସକୁ ବଢ଼ିବାକୁ ଥିବା ବେଳେ ଓଡ଼ିଶାର ହାରାହାରି ତାପମାତ୍ରା 28.87ରୁ 32.17 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇବ। ତେବେ କିଛି ଦିନ ତଳେ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ଓ ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟ ପକ୍ଷରୁ ମଧ୍ୟ ସମାନ ଭବିଷ୍ୟବାଣୀ କରାଯାଇଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ଯଦି ବର୍ତ୍ତମାନ ହାରରେ ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଜାରି ରହେ, ତେବେ ଚଳିତ ଶତାବ୍ଦୀ ଶେଷ ଅର୍ଥାତ୍ 2100 ମସିହା ସୁଦ୍ଧା ଓଡ଼ିଶା ଏକ ତତଲା କଡ଼େଇରେ ପରିଣତ ହେବ। ଓଡ଼ିଶାରେ ଅତ୍ୟଧିକ ଗରମ ଦିନ ସଂଖ୍ୟାରେ 30 ଗୁଣା ବୃଦ୍ଧି ଘଟି ଏହି ସମୟ ସୁଦ୍ଧା 48.055କୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଏହା ଫଳରେ ବର୍ଷକୁ ପ୍ରାୟ 42,000 ଲୋକ ପ୍ରାଣ ହରାଇବେ। ତେବେ ଏହା ହେଉଛି ସବୁଠାରୁ ବଡ଼ ଖବର। ତେବେ ଏହା ଆମେରିକାର ଗବେଷକମାନେ ସର୍ଭେ ରିପୋର୍ଟରୁ ପ୍ରକାଶ ପାଇଛି ଏହିସବୁ ସୂଚନା। 2100 ମସିହାରେ ଓଡ଼ିଶା ଏକ ତତଲା କଡ଼େଇରେ ପରିଣତ ହେବ। ତେବେ ଏନେଇ ଆପଣମାନେ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚିତ ଭାବେ ଅଧିକରୁ ଅଧିକ।